ନମସ୍କାର ଦର୍ଶକ ବନ୍ଧୁ, ଆଜି କିଛି ଗୀତ ବିଷୟରେ କହିବିନି, ବହୁତ ଦୁଃଖର ବିଷୟ ଗୋଟେ ଆଜ୍ଞା। ଆମ କାଞ୍ଜିଆକରଣ ଗାଁର ଏରସମା ଜଗତସିଂହପୁର, ତାଙ୍କର ଗୋଟେ ପରିବାର ଅଛି, ପପୁ ଭାଇ ତାଙ୍କ ନାଁ। He suffering from lungs disease. ତାଙ୍କ ଲଙ୍ଗସ୍ ଦୁଇଟା ଅଲମୋଷ୍ଟ ଡ୍ୟାମେଜ ହେଇଯାଇଛି। ସୋ ଭଗବାନ ଆଶୀର୍ବାଦ କରନ୍ତୁ ତାଙ୍କୁ, ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଣ୍ଡ ମୁଁ ପାର ପର୍ଯ୍ୟନ୍ତ ଚେଷ୍ଟା କରିବି ସେ ଯେଉଁ ଭଳିଆ ଜଲ୍ଦି ରିକଭରି କରିବେ ଆଜ୍ଞା। ଆଉ ଆମର ଆପଣ ସମସ୍ତଙ୍କୁ ବି request, if possible please do help Papu ଭାଇ କି ଜଲ୍ଦି ଠିକ୍ ହେଇଯାଆନ୍ତୁ। ମୋର ଭିଡ଼ିଓ କରିବାର କାରଣ ସିର୍ଫ ଏଇଥିପାଇଁ ଯେ ଆପଣଙ୍କୁ ଜଣେଇ ଦିଏ, because I am not only one କି ଏକୁଟିଆ ମୁଁ ସବୁ ହେଲ୍ପ କରିପାରିବି। ମୋର ପାରୁ ପର୍ଯ୍ୟନ୍ତ ଯାହା ଚେଷ୍ଟା କରିପାରିବି, but you all are very big peoples. ବହୁତ ବଡ଼ ବଡ଼ ଲୋକମାନେ, ଗୁରୁଜନ ମାନେ ଅଛନ୍ତି ଯେଉଁମାନେ ସାହାଯ୍ୟରେ ସେ ବୋଧେ ଠିକ୍ ହେଇପାରିବେ ବୋଲି ମୋର ଆଶା। ସେଇଥିପାଇଁ ଭିଡ଼ିଓ, ଆଉ କିଛି କହିବାର ନାହିଁ। So please we pray for him, ଆଉ ଆଜ୍ ସୁନ୍ ଆଜ୍ ପସିବଲ୍ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ ବୋଲି ଆମର ଆଶା ବିଶ୍ୱାସ। ଧନ୍ୟବାଦ।
ହଁ ଭାଇ, ଚେଞ୍ଜ ଅଛି।
କେତେ ଟଙ୍କା?
ଧନ୍ୟବାଦ ମାଉସୀ।
ଚାଲ। ଆଉ ତୁ ଏ ଆସୁନୁ ଏଠିକି, ଆଗକୁ ସିଧା ଏପଟେ ହେଇଛି, ଏଇଠି କଲେ କୁହ।
ଜଣେ ଭାଇ, ତାଙ୍କ ନାଁ ପପୁ। ହଁ, ଏମିତି ଆମେ ତାଙ୍କ ପାଇଁ କିଛି କଲେକ୍ସନ କରୁଛୁ। ଯାହା ଆପଣଙ୍କ ଇଚ୍ଛା ଦିଅନ୍ତୁ, ଆମେ କିଛି।
ସାହାଯ୍ୟ ମାଗୁଛୁ।
ହଁ।
ନାଇଁ, ଚେୟାର ଦରକାର ନାହିଁ।
ଚେୟାର ନାଇଁ, କିଛି ସମୟ ନାହିଁ, ଆମେ ପଳେଇବୁ।
ନାଇଁ, ଚେୟାର ଦରକାର ନାହିଁ।
ଖରା ବି ପ୍ରବଳ ହେଉଛି, ଆମେ ପଳେଇବୁ, କିଛି ନାହିଁ, ଯାହା ଆପଣଙ୍କ।
ଦେ ଏଇଠି।
ବସୁନୁ ସେଠି, ଜାଗାରେ ବସିଗଲୁ।
ପାଟିରେ
ଦେ ସେଇଟା ସେ ତା ଭିତରେ ପୁରେଇ ଦେବି ଆସିବି।
ଜାଣିଛ, ମୁଁ କହିଲେ ସେ ବହୁତ ଖାଲି ହାତ ମାରି ଠେଲିଦେବେ ହେଲା।
ମୁଁ ସବୁ ରେକର୍ଡ କରୁଛି, ତୁ କହି ଛାଡ଼ିଦେବେ କଣ କହୁଛୁ?
ହୁଁ,
ଧନ୍ୟବାଦ ମଉସା।
ଧନ୍ୟବାଦ ମଉସା। ଆପଣ ଠାକୁରଙ୍କୁ ଡାକ କେମିତି ଭଲ ହେଇଛି, ବ୍ୟସ୍ତ ହୁଅନି, ଆମେ ଯେତେ ଯାହା ପାରିପାରିଛୁ ମାନେ ଚେଷ୍ଟା ଚଲେଇଛୁ।
ଚାଲ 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 ଚାଲ।
କରି ଆଜି ସର୍ବସ୍ୱାନ୍ତ। ସେମାନଙ୍କ ପାଖରେ ଡାକ୍ତରମାନଙ୍କ ଆକଳନ ହିସାବରେ ଆବଶ୍ୟକ ହେଉଥିବା 70ରୁ ତୁରନ୍ତ ଫୁସଫୁସ ପ୍ରତିରୋପଣ ପାଇଁ ଦିଲ୍ଲୀର ଏମ୍ସକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ବର୍ଷର ଚିକିତ୍ସାରେ ଏକ ଗରିବ ପରିବାର।
ଯାଉନୁ ଯାଅ।